ବେଆଇନ ବାଲି ଚାଲାଣକୁ କେନ୍ଦ୍ର କରି ଆସିକା ଥାନା ସମ୍ମୁଖରେ ଗ୍ରାମ ବାସିନ୍ଦାଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଆସିକା ଥାନା ଅନ୍ତର୍ଗତ ପିତ୍ତଳ ପଞ୍ଚାୟତ ପାକିଡ଼ି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆସିକା ଥାନା ଘେରାଉ କରିଛନ୍ତି। ଆଜକୁ ପ୍ରାୟ 6 ମାସ ହେଲା ବେଆଇନ ଭାବରେ ଚୋରାରେ ଋଷିକୁଲିଆ ନଦୀ ପାକିଡ଼ି ଘାଟରୁ ବାଲି ଚାଲାଣକୁ କେନ୍ଦ୍ର କରି ଗ୍ରାମବାସିନ୍ଦା ପ୍ରତିବାଦ କରିଥିଲେ। ଗୁଡ଼ିସର ଗ୍ରାମର ସୁଧା ଚୌଧୁରୀ ନାମକ ଏକ ବ୍ୟକ୍ତି ପ୍ରଶାସନ ଆଢୁଆଳରେ ରହି ବେଆଇନ ଭାବରେ ବାଲି ଉଠାଉଥିଲେ। ଏହାକୁ ନେଇ ଅନେକ ଥର ଗ୍ରାମବାସୀ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ବିରୋଧ କରି ବାଲି ବେଆଇନ ଭାବେ ଉଠାଉଥିବା ଗୋତାଧାରୀ ସୁଧା ଚୌଧୁରୀ ପାକିଡ଼ି ଗ୍ରାମର କିଛି ଲୋକ ବିରୋଧ କରିବାରେ ଆସିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି ଗତକାଲି ଆସିକା ପୋଲିସ ସେହି ବ୍ୟକ୍ତିମାନଙ୍କୁ ତଦନ୍ତ ପାଇଁ ଗ୍ରାମରୁ ଉଠାଇ ଆଣିଥିଲେ। ଏହାକୁ ନେଇ ଆଜି ପାକିଡ଼ି ଗ୍ରାମବାସୀ ଆସିକା ଥାନା ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ସବୁଦିନ ପାଇଁ ବାଲି ଚାଲାଣ ବନ୍ଦ ସାଙ୍ଗକୁ ଉଠାଇ ନିଆଯାଇଥିବା ଗ୍ରାମବାସୀଙ୍କୁ ଛାଡ଼ିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସବିତା ସ୍ୱାଇଁ, ପାକିଡ଼ି।
ଆଜି ଯୋଉ ଆସିକା ଥାନାକୁ ଆସୁଛନ୍ତି, କଣ ପାଇଁ?
ବାଲି ନିମନ୍ତେ ଆସିଛୁ।
କଣ ବାଲି, କଣ
ଆମର ଗାଁର ପୁଅ ଘଇତାକୁ 6 ଲୋକକୁ କେସ୍ କରିଛନ୍ତି ଆମେ ବାଲି ନିମନ୍ତେରେ।
ନାଇଁ, ସେମାନଙ୍କର କଣ ଭୂମିକା ଥିଲା ଯେ ପୋଲିସ ସେମାନଙ୍କୁ କେସ୍ ସେମାନଙ୍କର କଣ ଅସୁବିଧା ହେଲା ଯେ?
ହଁ? ବାଲି ନେବା ପାଇଁ ବୋଲି ଆମ ଗାଁର ରିକାର୍ଡରୁ ନାହିଁ କଲେ। ଆଙ୍କେ ଜବରଦସ୍ତିରେ ବାଲି ନେବେ ବୋଲି କହିଲେ। ତାଙ୍କେ 14 ଲକ୍ଷ ଟଙ୍କା ପାକିଡ଼ି ଗାଁକୁ ଦେଇଛନ୍ତି ବୋଲି କହିଲେ। କାହାକୁ ଦେଇଛ ବୋଲି ଆମେ ପଚାରୁଛୁ ହେଲା।
ଆଚ୍ଛା, ସେମାନେ
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ସୁଧା ଚୌଧୁରୀ ଯାଇଛି ପାକିଡ଼ି ଗାଁ ଲୋକକୁ। କାହାକୁ ତମ ଦିକି ଦେଲା କି ମତେ ଦେଲା, ଆପଣଙ୍କୁ ଆମେ ପଚାରିଲୁ।
ସେମାନେ ଚୋରା ଚାଲାଣ ବାଲି ନଉଥିଲେ। ଏହାକୁ ନେଇ ଆପଣମାନେ ପ୍ରତିବାଦ କଲେ।
ହଁ।
ପ୍ରତିବାଦ କରିବାରୁ ଯିଏ ବାଲି ନେଇଛି, ଯୋଉ ସୁଧା ଚୌଧୁରୀ କହୁଛନ୍ତି, ପୋଲିସରେ ଥାନାରେ ଅଭିଯୋଗ କଲେ। ଆପଣଙ୍କର ସେଇ ଗାଁର ଯୋଉ 6 ପିଲା ନାମରେ, ସେମାନଙ୍କୁ ପୋଲିସ କେତେବେଳେ ଆଣିଲା?
ଆଣିନାହାନ୍ତି ସବୁ। ଆମେ କାଲି ଯାଇ ଗଲୁ ଗୁରୁ ଆପଣ, ଆମେ ଆଜି 10ଟାକୁ ଆଇଲୁ। ପୋଲିସ ଗଲୁ ଗୁରୁ, ପୋଲିସ କହିଲୁ ଆମେ ଏବେ ଯିବୁ କି? ପୋଲିସ ନାହିଁ କଲୁ ଗୁରୁ, ଆମେ ବୋଇଲେ କାଲି 10ଟାକୁ ଆସ। ଆମେ ଗାଁ ଯାକ ଆଇଛୁ। ଏବେ 6 ଜଣଙ୍କୁ ନାହିଁ, ଏବେ ଯାଇଛନ୍ତି 10-15 ଲୋକ, ପୁଅ ପିଲା ଯାଇଛନ୍ତି, ବୟସ ଲୋକ ଅବୟସ ଲୋକ 15 ଲୋକ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
କୋଉଠି ନେଇଛନ୍ତି ଆପଣ ମୁଁ ଜାଣିନି।
ପୋଲିସ ନେଇଛି?
ହଁ, ଆମର ମା ଭଉଣୀ ଆହୁରି ଆମର ମା ଭଉଣୀ ହେଲେ ଏ ଥାନାରେ ଆହୁରି 5-6 ଲୋକ ଅଛନ୍ତି ହେଲା।
କହୁନାହାନ୍ତି ପରା। ନାଇଁ, ତମ ଗାଁରେ ଯୋଉ ପୋଲିସ କେତେ ଜଣଙ୍କୁ ନେଇଛି?
ଆମେ ତ ଗାଁ ଯାକ ଆଇଛୁ, ଆଉ ଆମ ଗାଁ ଯାକ ଆଇଛୁ, କେତେ ଲୋକ ଯାଇଛୁ।
ଲୋକକୁ ନେଇଯାଇଛନ୍ତି।
ଏବେ ଯଦି ନ୍ୟାୟ ନାହିଁ, କେବେ ହେଲେ ନ୍ୟାୟ ହବନି। 2 ବର୍ଷର ପିଲାଟାକୁ ଯଦି ତା ମାଟା ଛାଡ଼ିକି ଆସିଛି, ପିଲାଟାକୁ ରଖିକିରି ଅଛନ୍ତି।
ନାଁ ହେଉଛି ହରେକୃଷ୍ଣ ଜେନା। ଆମର ପାକିଡ଼ି।
ଆଜ୍ଞା।
ଆମର ଆଜ୍ଞା ବାଲି ଲିଜ୍ ନାହିଁ। ଆଙ୍କେ ନାଞ୍ଚ ଖାଇ ଜବରଦସ୍ତ ବାଲି କଢ଼ୁଛନ୍ତି। ଆମେ କହିଲୁ ଆମେ ବାଲି ବନ୍ଦ କର। ବନ୍ଦ କଲେ ଆମର 6ଟା ପିଲା ନାଁରେ କେସ୍ ପକେଇଛନ୍ତି, ଲେଖିଛନ୍ତି, ଦାଦାପଟି ମାଗୁଛନ୍ତି ମାସକୁ ଲକ୍ଷେ। ଆଉ ମାଗିଲା ମୋତେ ଆମେ ବନ୍ଦ କରି ଯାଇଥିଲୁ। ଆମେ ବନ୍ଦ କରିବା ଗାଁ ଏଇଠି ଆସିଲା ପରେ ଆମ 2 ରୁମ୍ରେ ବସେଇଦେଲେ। ଆମ ଗାଁରେ 200 ଲୋକ ଆସିଥିଲୁ ଗାଁ ସାରା। ଆମ ପିଲା ମା ମାଉସୀମାନଙ୍କୁ ବାଡ଼ାବାଡ଼ି କରିକିରି ଆମ ବାହାର କରିଦେଲେ। ଆଉ 40-50 ଲୋକଙ୍କୁ ଆଉ ସାର୍ କୁଆଡ଼େ ନେଇଛନ୍ତି କିଛି ଆମର ପତା ନାହିଁ।
ତାଙ୍କର ସାଇନ୍ ଫାଇନ୍ ମାରିକିରି।
କିଏ ନେଇଛି? କୋଉ ଥାନାର ପୋଲିସ ଯାଇଥିଲେ?
ଆସ୍କା ଥାନା।
ଆସ୍କା ଥାନା।
ବାଲି କିଏ ନେଇଛି?
ବାଲି
ସୁଧା ଚୌଧୁରୀ। ସୁଧା ଚୌଧୁରୀ ବାଲି ନେଇଛନ୍ତି ବିନା ଲିଜ୍ରେ। ଆମ ଗୁଣ୍ଡା ଲଗେଇ ମାରିବାକୁ ଧମକ ମଧ୍ୟ ଦେଇଛନ୍ତି।
କିଏ?
ସୁଧା ଚୌଧୁରୀ।
ସେ କୋଉଠିର ଲୋକ?
ତାଙ୍କର ଗାଁ ହେଉଛି ତା ଗୁଡ଼ିସର। ସେ କାଉଟରେ ରହୁଛନ୍ତି।
ସେ କିନ୍ତୁ ଆପଣଙ୍କ ଅଞ୍ଚଳରେ ବେଆଇନ ଭାବେ ବାଲି ନେଉଛନ୍ତି।
ବେଆଇନ ଭାବେ ବାଲି ନେଉଛନ୍ତି। ପ୍ରତିବାଦ କରିବାରୁ ଆମ ଦିକେ ମାରାତ୍ମକ ଆକ୍ରମଣ କରୁଛନ୍ତି।
ଆଜି ପୋଲିସ ଆପଣଙ୍କର କିଛି ଲୋକକୁ ଆଣିছে ବୋଲି ପ୍ରତିବାଦ କରୁଛନ୍ତି।
ପୋଲିସ ଲୋକମାନଙ୍କ ବାଡ଼ାମାରା କରି ମୋ ମା ମାଉସୀମାନଙ୍କୁ ବାଡ଼ାମାରା କରି ବ୍ଲଡ଼ ମଧ୍ୟ କାଢ଼ି ଦେଇଛନ୍ତି।
ଏ କେତେବେଳର ଘଟଣା?
ଇଏ 2ଟା ବେଳର ଘଟଣା।
ପୋଲିସ ଘଟଣାସ୍ଥଳ ଯାଇ ମାରାମାରି କରୁଛି?
ନାଇଁ, ଏଇଟା ଆମ ଆସ୍କା ଥାନା ମଧ୍ୟରେ।
ଆଚ୍ଛା।
6 ଲୋକ ନାଁରେ କେସ୍।
ଚାହୁଁଛନ୍ତି କଣ?
ଏମାନେ ନ୍ୟାୟ ଚାହୁଁଛୁ, ଆମେ ବାଲି ବନ୍ଦ କରାଯାଉ, ଆମର ଯେଉଁ 6 ନମ୍ବର ଯେଉଁ କେସ୍ ଅଛି ସେ କେସ୍ ଉଠାଯାଉ।
ମୋ ନାଁ ବାସନ୍ତୀ ସିଂ, ପାକିଡ଼ି।
କଣ ଅଭିଯୋଗ ହେଇଛି ଆଜି ଥାନା?
ଅଭିଯୋଗ ବୋଇଲେ ଆମେ ବାଲି ନେବାକୁ ମନା କରିଥିଲୁ 8 ବର୍ଷ ତଳେ। ଛତରପୁର କଲକଟରା ଆଇଥିଲା, ଏଇଠି ଯାଇଥିଲା। ଆମେ କହିଲୁ ଆମେ ନଦୀରେ ବାଲି ଛାଡ଼ିବୁନୁ ବେଲୁକୁ ନେଇ ନଥିଲେ। ଏବେ ସେ ବାମୁଣ ନେଇକିରି ସିଏ ନୁକେଇକି ନେଉଛି। ହେଲେ ଆମ ଗାଁ ତଳକୁ ହେଲେ ନେଲାଣି। ମୁଁ ଯାଇକି 3-4 ଦିନ ଗାଳି କରିଛି। ହେଲେ ସେଇଟା ଗାଳି କଲେ ମୋ କଥା କିଏ ଶୁଣିଲାନି। ମୁଁ ଆଇକି ଗାଁରେ କହିଲି ହରେ କୋଇଷ୍ଟିଏ ପକୋଡ଼ା ଆନେ। ଗାଁକୁ ଗଲି, ବାଲି ନେଲାଣି, ଗାଁ ବୁଢ଼ୀ ଝିଅ ଯାଉନା।
ବେଲକୁ କିଏ ଯାଇନଥିଲେ। ଏବେ ଆଉ ଥରେ ଇଆଡ଼େ ନେଲୁକୁରୁ ଆଉ ଥରେ କହିଲୁ ଅଣ୍ଡ୍ରା ପିଲାମାନେ ଗଲେ। ଗଲୁକୁରୁ ସେ ବାମୁଣ କେସ୍ କରିଛି। କାଲି ଏତେବେଳକୁ ଯାଇଥିଲେ ପୁଲିସ ବାଲା। ଆମେ କହିଲୁ କିଏ ୟା ଆଇଛନ୍ତି ବୋଲି କହିଲୁ, ମୁଁ ଜାଣିନି। ତାଥରୁ ରାତିକି ଆଉ ଥରେ ଯାଇଲୁ, ଆମର ମିଟିଂ ବଇଲା, ଗାଁ ଯାକ ମଣିଷ ମିଟିଂ ବସା ହେଲା। ଆଉ ଏମିତି ଏମିତି ବାଲି ପାଇଁ ଆଇଥିଲେ ଆଉ ଛଅଟା ପିଲାକୁ କେସ୍ ହେଇଛି ବେଲକୁ ଆମେ କହିଲୁ ଚାଲ ଗାଁ ଯାକ ଯିବା, ଛଅଟା ପିଲାକୁ କିଏ କେସ୍? ଆମେ ନ୍ୟାୟ ମାଗିବାକୁ କହିଥିଲୁ, ଆକେ ଅନ୍ୟାୟ କିଣ କଲେ? ଆମେ ତ କହୁନଥିଲୁ ନା, ଆମେ ଟିକେ ନ୍ୟାୟଟା ଦରକାର, ଅନ୍ୟାୟ ଦରକାର ନାହିଁ। ହେଲେ ଆକେ ପୁଲିସ ହେଇଛନ୍ତି ପରା, ଆକେ ପେଲିକିରି ବାଡ଼େଇକିରି ଆମ ମଣିଷକୁ କୁଆ ନେଇଛନ୍ତି, ତାକେ ଆଣନ୍ତୁ।
କେତେ ଲୋକ କାହାକୁ ଆଣିଛନ୍ତି?
ଆମେ ଟିକେ ସବୁ ଟିକେ ପେଲି ଦେଇଛନ୍ତି ମାଇକିନାନକୁ, ସବୁ ପଡ଼ିଗଲୁ। ହେଇଡ଼ିଆ ଧୋପୁଣ୍ଡା ପୁରା ମୁଁ ପଡ଼ିଗଲି ପେଲିଲେ ଯୋ।
ଏବେ କୁଆଡ଼େ ଆସୁଛନ୍ତି ଆଜ୍ଞା?
ଏବେ ଆମର ମଣିଷ ଆଣିଗଲି, ଆମେ ବଇଛୁ ଏଇଠି ଅଛୁ ଦିନ ଯାକ।
ସବିତା ସ୍ୱାଇଁ, ପାକିଡ଼ି।
ଆଜି ଯୋଉ ଆସିକା ଥାନାକୁ ଆସିଛନ୍ତି କଣ ପାଇଁ?
ବାଲି ନିମନ୍ତେ ଆସିଛୁ।
କଣ ବାଲି କଣ?
ଆମର ଗାଁର ପୁଅ ଘଇତାକୁ 6 ଲୋକକୁ କେସ୍ କରିଛନ୍ତି ଆମେ ବାଲି ନିମନ୍ତରେ।
ନାଇଁ, ସେମାନଙ୍କର କଣ ଭୂମିକା ଥିଲା ଯେ ପୋଲିସ ସେମାନଙ୍କୁ କେସ୍? ସେମାନଙ୍କର କଣ ଅସୁବିଧା ହେଲା ଯେ?
ବାଲି ନେବା ପାଇଁ ବୋଲି ଆମ ଗାଁର ରିକାର୍ଡରୁ ନାହିଁ କଲେ। ଆଙ୍କେ ଜବରଦସ୍ତିରେ ବାଲି ନେବେ ବୋଲି କହିଲେ। ତାଙ୍କେ 14 ଲକ୍ଷ ଟଙ୍କା ପାକିଡ଼ି ଗାଁକୁ ଦେଇଛନ୍ତି ବୋଲି କହିଲେ। କାହାକୁ ଦେଇଛ ବୋଲି ଆମେ ପଚାରୁଛୁ ହେଲା।
ସେମାନେ
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ସୁଧା ଚୌଧୁରୀ ଯାଇଛି ପାକିଡ଼ି ଗାଁ ଲୋକକୁ। କାହାକୁ ତମ ଦିକି ଦେଲା କି ମତେ ଦେଲା, ଆପଣଙ୍କୁ ଆମେ ପଚାରିଲୁ।
ସେମାନେ ଚୋରା ଚାଲାଣ ବାଲି ନେଉଥିଲେ। ଏହାକୁ ନେଇ ଆପଣମାନେ ପ୍ରତିବାଦ କଲେ। ପ୍ରତିବାଦ କରିବାରୁ ଯିଏ ବାଲି ନେଇଛି, ଯୋଉ ସୁଧା ଚୌଧୁରୀ କହୁଛନ୍ତି, ପୋଲିସରେ ଥାନାରେ ଅଭିଯୋଗ କଲେ। ଆପଣଙ୍କର ସେଇ ଗାଁର ଯୋଉ 6 ପିଲା, ସେମାନଙ୍କୁ ପୋଲିସ କେତେବେଳେ ଆଣିଲା?
ଆଣିନାହାନ୍ତି ସବୁ। ଆମେ କାଲି ଯାଇ ଗଲୁ ଗୁରୁ, ଆପଣ ଆମେ ଆଜି 10ଟାକୁ ଆଇଲୁ। ପୋଲିସ ଗଲୁ ଗୁରୁ, ପୋଲିସ କହିଲୁ ଆମେ ଏବେ ଯିବୁ କି? ପୋଲିସ ନାହିଁ କଲୁ ଗୁରୁ, ଆମେ ବୋଇଲେ କାଲି 10ଟାକୁ ଆସ। ଆମେ ଗାଁ ଯାକ ଆଇଛୁ। ଏବେ 6 ଜଣଙ୍କୁ ନାହିଁ, ଏବେ ଯାଇଛନ୍ତି 10-15 ଲୋକ, ପୁଅ ପିଲା ଯାଇଛନ୍ତି, ବୟସ ଲୋକ ଅବୟସ ଲୋକ 15 ଲୋକ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
କୋଉଠି ନେଇଛନ୍ତି ଆପଣ ମୁଁ ଜାଣିନି।
ପୋଲିସ ନେଇଛି?
ହଁ, ଆମର ମା ଭଉଣୀ, ଆମର ମା ଭଉଣୀ ଆହୁରି ଆମର ମା ଭଉଣୀ ହେଲେ ଏ ଥାନାରେ ଆହୁରି 5-6 ଲୋକ ଅଛନ୍ତି ହେଲା।
କହୁନାହାନ୍ତି ପରା। ନାଇଁ, ତମ ଗାଁରେ ଯୋଉ ପୋଲିସ କେତେ ଜଣଙ୍କୁ ନେଇଛି?
ଆମେ ତ ଗାଁ ଯାକ ଆଇଛୁ, ଆଉ ଆମ ଗାଁ ଯାକ ଆଇଛୁ, କେତେ ଲୋକ ଯାଇଛୁ?
ଲୋକଙ୍କୁ ନେଇଯାଇଛନ୍ତି।
ଏବେ ଯଦି ନ୍ୟାୟ ନାହିଁ, କେବେ ହେଲେ ନ୍ୟାୟ ହବନି। 2 ବର୍ଷର ପିଲାଟାକୁ ଯଦି ତା ମାଟା ଛାଡ଼ିକି ଆସିଛି, ପିଲାଟାକୁ ରଖିକିରି ଅଛନ୍ତି।
ଆମର କନକ ପୋଲେଇ, ଆମର ପଞ୍ଚାୟତ ପିତ୍ତଳ, ଗାଁ ଗ୍ରାମ ପାକିଡ଼ି। ଆମର ବାଲି ନେଲା ବୋଲି ଆମର ଅସୁବିଧା, ବହୁତ ଅସୁବିଧା। ନଈକି ନାଗିଛି ଘର ଆମର, ଗାଧୁଆ ତୋଠ ସେଇଟା। ତାଙ୍କେ ବାଲି ନେଲେ, ବାଲି ନେଲେ ଆମେ ମନା କଲୁ, ଆମ ଗାଁ ଯାକ ଲୋକ ମନା କଲୁ। ମନା କଲେ ତାଙ୍କେ ବୋଇଲେ ଆମେ ନେବୁ, ଆମ ଇଚ୍ଛା ବୋଲି କହିଲେ। ଆମର ଝିଅ ବୋଉ ଭୁଆଶୁଣି ଯୁବତୀ ଝିଅ ସବୁ ସେଇଠିକି ଗଲେ। ହେଲେ ଆମେ ମନା କଲୁ ଗାଁ ସଂଖ୍ୟା ହେଇକିରି। ଆମର ଗାଁର 6 ପିଲା ନାଁରେ ଆଙ୍କେ ସୁଧା ଚୌଧୁରୀ ଗୁଡ଼ିସରର କେସ୍ କାଟିଲା। ଏ ପୁଲିସ ମାନଙ୍କୁ ଧରିକିରି କେସ୍ କାଟିଲେ। ଆମେ ଏଇଠିକି ଆସିଲୁ। ଆମେ ଏଇଠିକି ଆସିଲୁ, ଆସିଲେ ଆମେ ବୋଇଲୁ ତମେ କାହାକୁ 14 ଲକ୍ଷ ଦେଇଛ, ଆମେ ଟିକେ ନାଁଟା କୁହ। ବେଲକୁ ଥାନା ବାଲା ମାନେ ବୋଇଲେ ଆମେ ଜାଣିନୁ, ଆମେ କହୁନୁ। ଏଇଠିକି ଆଲ କହିବା ଆସ, ଆମେ ଜାଣିନୁ, ଆମେ ଜାଣିନୁ ବୋଇଲେ। ଆଉ ଜାଣିନ କେମିତି ଆମ ଗାଁ ଲୋକକୁ ତମେ ରିଫାଇନ୍ ଦେଲ? ଆମର 6 ଲୋକକୁ କେମିତି କେସ୍ରେ ପକେଇଲ? 6ଟା ପିଲାକୁ ଗାଁଟା ଲୋକ ଆମେ ଆସିଛୁ, 6 ପିଲାକୁ କାରଣ ତାଙ୍କେ ଥାନାକୁ କେସ୍ରେ କାଟିଲେ, କେସ୍ କାଟିଲେ।
ଆପଣ ଯୋଉ କହୁଛନ୍ତି, ଅଭିଯୋଗ କରୁଛନ୍ତି 6 ପିଲା ନାଁରେ ଯୋଉ ମାମଲା ରୁଜୁ ହେଇଛି, କେବେ ହେଇଥିଲା କଣ?
କେବେ ହେଇଛି? କାଲି, କାଲି ଏକା 8ଟା ଅନ୍ଧାରେ ଏଇଠି ପୁଲିସ ମାନେ ଯାଇଛନ୍ତି।
କାଲି ଥର ପୋଲିସ ଯାଇଛି।
8ଟା ଅନ୍ଧାରେ ଆମେ ତୋଠୁକୁ ଆଇଥିଲୁ, ଯୋଉଠୁ ବାଲି ନଉଛନ୍ତି ସେଇଠୁ କଲୁଗୁରୁ ତାଙ୍କେ ପଳେଇଲେ। ତାଙ୍କେ ଗୁଡ଼ିସର ଲୋକ ଯୋଉ ଗାଡ଼ି ନାଗିଥିଲା, ମେସିନ୍ ଗାଡ଼ି, ସେଇଟା ପଳେଇଲା, ଆଉ ଆସିଲେନି।
ଯୋଉ କେସ୍ ମାମଲା ଯୋଉ 6 ଜଣଙ୍କୁ କହୁଛନ୍ତି, କଣ କହିକିରି କେଉଁ ମାମଲାରେ କଲେ?
ବାଲି ମନା କରିବାରୁ କେସ୍ କଲେ।
କେସ୍ରେ। ହଁ, ବାଲି।
ଆମେ ଦେଖ ଗୋଟେ ଥର ମନା କରିଥିଲୁ 7-8 ବର୍ଷ ତଳେ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।